ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ବର୍ତ୍ତମାନ କଟକରେ ଥିଲି, ତ ସେ ଭିଡ଼ିଓଟା ଭାଇଙ୍କ ପାଖକୁ ଯାଇଥିଲି। ତାଙ୍କ ଭିଡ଼ିଓ ବି ମୁଁ ଫେସବୁକ୍ରୁ ଦେଖିକି ଯାଇଥିଲି ତାଙ୍କ ପାଖକୁ। ତ ଏତେ ବଢ଼ିଆ ବଢ଼ିଆ ଆର୍ଟିକାଲ୍ ରଖିଛନ୍ତି, ନୂଆ ନୂଆ, ବହୁତ ବଢ଼ିଆ। ସେଥିରୁ ଦୁଇଟା ପିସ୍ ମୋତେ ଭଲ ଲାଗିଥିଲା, ମାନେ ସେମ୍ ପିସ୍ କିନ୍ତୁ କଲର୍ ଅଲଗା ଲାଗିଥିଲା। ଗୋଟେ ଅଛି ଆମର ବ୍ଲାକ୍ ଗ୍ରେ ଆଉ ଗୋଟେ ଅଛି ଆଇସି ଗ୍ରୀନ୍। ସେ ଆଇସି ଗ୍ରୀନ୍ଟା ଭାଗ୍ୟ ଖରାପ ମୋର, ତ ଯେତେବେଳେ ପସନ୍ଦ ହେଲା କିନ୍ତୁ ସେତେବେଳେ ସେ ଷ୍ଟକ୍ଟା 7 ନମ୍ବରଟା ନଥିଲା, ସେଇଟା ପାଇଁ ମନ ଦୁଃଖ ହେଇଗଲା। ଏଇଟା ଦେଖନ୍ତୁ, ମୋର ବହୁତ ମାନେ ଆପଣମାନେ ମୋବାଇଲରେ ଦେଖୁଛନ୍ତି, ପୁରା ରିଅଲରେ ମୁଁ ଦେଖିକି ଆଶ୍ଚର୍ଯ୍ୟ ହେଲି। ଏତେ ବଢ଼ିଆ, ଆପଣମାନେ କେବେ ବି ଫିଲ୍ କରିବେନି ଯେ ଏଇଟା ଡୁପ୍ଲିକେଟ୍ ବୋଲି। ଏ ପିସ୍ଟା ଆକ୍ଚୁଆଲି ମୋତେ ଭଲ ଲାଗୁଥିଲା। ତାପରେ ମୁଁ ଆପଣଙ୍କୁ ଆଉ ଗୋଟେ ଦେଖେଇଦେବି, ସେଇଟା ଆହୁରି ୟାଠୁ ବେଶୀ ଭଲ ଲାଗିଲା, ଯେଉଁଟା ୟାର ରହୁଛି। ଏଇଟା ହେଉଛି ଦେଖନ୍ତୁ, ରହୁଛି ବ୍ଲାକ୍ ଗ୍ରେ ପ୍ଲସ୍ ହ୍ୱାଇଟ୍ରେ ରହୁଛି, ସୋଲଟା ହ୍ୱାଇଟ୍ ରହୁଛି। କିନ୍ତୁ ମୁଁ ଆଉ ଗୋଟେ ଦେଖିଲି, ଏଇଗୁଡ଼ା ତାର କଲର୍ ଆପଣମାନେ ପାଇପାରିବେ। ଦେଖନ୍ତୁ, ଏଇଟା ନିଅନ୍ କଲର୍ଟା ସବୁ ଆମର 6 ନମ୍ବର ଷ୍ଟାର୍ଟିଂ ହେଇଯାଉଛି। ତ ଏଇଥିରୁ ଗୋଟେ ପିସ୍ ମୁଁ ଆପଣଙ୍କୁ ବାହାର କରିକି ଦେଖେଇଦେବି। ଆପଣ ଦେଖିପାରୁଥିବେ, ଜରି ଭିତରେ ପୁରା ବହୁତ ବଢ଼ିଆ, ମାନେ ଏତେ ଫିନିସିଂ। ଆପଣମାନେ ମୋବାଇଲରେ ଯେତିକି ଦେଖୁଛନ୍ତି ତାଠୁ ବେଟର୍ ଏକ୍ସପିରିଏନ୍ସ ପାଇପାରିବେ। ମାନେ ହାତଟା ଯେତେବେଳେ ସେଥିରେ ଲାଗିବ, ଜାଣିପାରିବେ କେତେ ଅଛି କ୍ୱାଲିଟି ଅଛି ତାର। ଏଇଗୁଡ଼ା ସବୁ ତାର ଭେରାଇଟି ପାଇପାରିବେ। ଏଗୁଡ଼ାକୁ ଆପଣମାନେ କେତେବେଳେ ଫାଷ୍ଟ କପି କହିବେନି, ମାନେ ମାଷ୍ଟର କପି ଭଳିଆ ଲାଗୁଛି। ମାନେ ଅରିଜିନାଲରୁ ଜଷ୍ଟ ତଳ ଷ୍ଟେପ୍ ଯେଉଁଟା, ସେଇଟା ପୁରା ମାନେ ହାତରେ ଧରିଲେ ହିଁ ଆପଣମାନେ ତାର ଫିନିସିଂ ଆଉ ତାର କ୍ୱାଲିଟିଟା ହାତରେ ହିଁ ଫିଲ୍ କରିପାରିବେ। ଏତେ ବଢ଼ିଆ ପ୍ରଡ଼କ୍ଟ ଥିଲା। ଏଇଟା ଦେଖନ୍ତୁ, ଏଇଟା ହେଉଛି ଆଇସ୍ ଗ୍ରୀନ୍, ଯେଉଁଟାକି 7 ନମ୍ବରଟା ନଥିଲା, 8 ନମ୍ବରଟା ଥିଲା। ଏତେ ବଢ଼ିଆ ଲାଗୁଛି। ୟାର ପ୍ରାଇସ୍ ଥିଲା 799। ଆଉ ଯେଉଁଟା ସେ ବ୍ଲାକ୍ ଗ୍ରେ କହୁଥିଲେ, ସେଇଟା ଥିଲା 699, ମାନେ ତାଠୁ 100 ଟଙ୍କା ଅଧିକା। ଏଇଟା ଏଇ କଲର୍ଟା ପାଇଁ ବୋଧେ ଆଇସ୍ ଗ୍ରୀନ୍ ଯେଉଁ କଲର୍ଟା, କିନ୍ତୁ ବହୁତ ବଡ଼ କମ୍, ମାନେ ଏତେ ଫିଲ୍ ଲାଗିଲା, କମ୍ଫର୍ଟ ଲାଗିଲା ମୋତେ ପିନ୍ଧିଲି। କିନ୍ତୁ ଭାଗ୍ୟ ଖରାପ, ଏଇଟା ନଥିଲା, ନହେଲେ ନେଇକି ଆସିଥାନ୍ତି। ଫାଷ୍ଟ ସେ ଗ୍ରେଟାକୁ ମୁଁ ଚୁଜ୍ କରିଥିଲି, ତାପରେ ଏଇ କଲର୍ଟା ଦେଖିଲା ପରେ ଏଇଟା ପସନ୍ଦ ହେଇଥିଲା। ତ ଦେଖନ୍ତୁ, ଭାଇଙ୍କ ପାଖରେ ବହୁତ ସାରା ଷ୍ଟକ୍ ଅଛି, 8, 9, 10 ଏସବୁ ଷ୍ଟକ୍ ଅଛି, କିନ୍ତୁ 7 ନମ୍ବରଟା ନଥିଲା। ଭାଇ ବି ବ୍ୟସ୍ତ ଥିଲେ, କହିଲେ ମୁଁ ଟିକେ ବ୍ଲଗ୍ କରିବା ପାଇଁ। ତ ଭାଇ ବ୍ୟସ୍ତ ଥିଲେ, ସକାଳୁ ସକାଳୁ ସେ ଜଷ୍ଟ ଖୋଲିଛନ୍ତି, ମୁଁ ପହଞ୍ଚି ଯାଇଛି ତାଙ୍କ ପାଖରେ। ତାଙ୍କର ଆଡ୍ରେସଟା ହେଉଛି, ମୁଁ ଆପଣଙ୍କୁ କହୁଛି, ଦୋଳମୁଣ୍ଡେଇ, କଟକ। କଟକରେ ସେଇଠି ଅଛି। ଆପଣମାନଙ୍କୁ ଫୁଲ୍ ଭିଡ଼ିଓ ଆସିଯିବ। ଏଇଟା ଦେଖନ୍ତୁ, ନୂଆ ଆର୍ଟିକାଲ ଆସିଛି ତାଙ୍କର। ଏଇଟା ଦେଖନ୍ତୁ, ପୁରା ସବୁ ମାନେ 500 600ରୁ ଷ୍ଟାର୍ଟିଂ, ବଢ଼ିଆ ବଢ଼ିଆ ଅଛି। ଆପଣ କେବେ ବି ଫିଲ୍ କରିବେନି ଏଇଟା ଡୁପ୍ଲିକେଟ୍ ବୋଲି। ଏଇଟା ବି ବହୁତ ବଢ଼ିଆ ଲାଗୁଥିଲା, କିନ୍ତୁ ଏଇଟା ଟିକେ ମୋଟା ଲୋକଙ୍କୁ ଆଉ ଟିକେ ମାନେ ଭଲ ଷ୍ଟ୍ରଙ୍ଗ ଥିବା ବଡି ଏମାନଙ୍କୁ ଭଲ ଲାଗିବ। ସେଥିପାଇଁ ମୁଁ ଏଇଟା ନେଇ ଆଣିଲିନି, କିନ୍ତୁ ଆରଟା ମୋର ଇଚ୍ଛା ଅଛି। ନେକ୍ସଟ ଟାଇମ୍ ସେ ଭାଇଙ୍କୁ କହିଛି, ସିଏ ଆଣିକି ସେଇଟା ଦେବେ ମୋତେ। ଦେଖନ୍ତୁ, କେତେ ସାରା ଭେରାଇଟି ଅଛି, ନାଇକି ହଉ, ପୁମା ହଉ, ଆଦିଦାସ ହଉ, ତାଙ୍କ ପାଖରେ ସୁଜ୍ ବି ଅଛି। ସେଇଟା ମୁଁ ପୁରା ଫୁଲ୍ ଭିଡ଼ିଓ ଯେତେବେଳେ ଭାଇ ଫ୍ରେଶ୍ ହେଇକି ଆସିଲା ପରେ ମୁଁ ଆଉ ଗୋଟେ ଭିଡ଼ିଓ ବନେଇବି, ଯେହେତୁ ମୁଁ କଟକରେ ଅଛି ଆଜି ଦିନ ସାରା। ତ ଆଉ ଯଦି କେଉଁ ଭାଇଙ୍କର କିଛି କଟକରେ କେଉଁଠି ଦୋକାନ ଅଛି କୁହନ୍ତୁ, ମୁଁ ଯାଇକି ତାଙ୍କର ବ୍ଲଗ୍ ବି।